ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ। ଫେର୍ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ନେଇକରି ପଲେଇ ଆସିଲି ଆପଣମାନଙ୍କର ସାମ୍ନାରେ। ଚାଲନ୍, ଭିଡ଼ିଓଟା ଆରମ୍ଭ କରିଦେଲାନ। ଦିନ ଦେଖି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରିମି ଟିକେ ନିକିନ, ଯେନ୍ତା ସବୁଦିନ କରସି, ସୁଖ ବି ଆଉ ଦୁଃଖ ବି। ଖାଲି ଆପଣମାନଙ୍କର ସପୋର୍ଟ ଥାଉ, ବିନା ସ୍କିପ୍ କରିକି ଦେଖୁନ୍। ଯେନ୍ମାନେ ନୂଆ ହେଇକିରି ଆସିଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ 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 ସବସ୍କ୍ରାଇବ୍ଟା କରିଦେବେ। ଦେଖି ସାରବେ, ଯଦି ଭଲ ଲାଗ୍ବା ନା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରୁନ୍। ଆଉ କାଣା କହେମି, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ନା ଆଉ ମୋତେ ଏତେ ସାରା ସପୋର୍ଟ ଦେସନ୍, ସେମାନଙ୍କୁ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା। ଫୁଲ୍ ଗଛ ତଲକେ ପଳେଇ ଆସି ବ୍ଲଗ୍ଟା ଆରମ୍ଭ କରସି। ମୋତେ ବି ଭଲ୍ ଲାଗ୍ସି ଫୁଲ୍ ସାଙ୍ଗେ ସାଙ୍ଗେ ମାନେ ଭିଡ଼ିଓଟା ବି ଫ୍ରେଶ୍ ଫ୍ରେଶ୍ ରହିବା ଯେନ୍ତା ଅଛି, ଆଉ ଭଲ୍ ଲାଗ୍ସି ନା। ବାପା ସିଆଡ଼େ ପାଟି କରୁଛନ୍, ସୁଇଁ ଟିକେ ଟିକେ କରୁଛନ୍। ବାପା ତାଙ୍କର ହେଟା ଡାୟଲଗ୍ ଏନ କୁଁ କାଁ କରୁଥିସନ୍ ନା, ତାଙ୍କର ନାତିକେ ଟିକେ ଟିକେ ଲାଗୁଥିସନ୍। ବେଲେ ସମସ୍ତେ ନା ମାନେ କଥା ହଉଥିଲି, ବାପାଙ୍କର କଥା ମନେ ପଡ଼ିଗଲା। ବାପାଙ୍କର ଆବାଜ ଶୁଣିଲି ଯେ ସେ ଟିଭି ଦେଖୁଥିଲେ ବି ସବୁ ଛୁଆମାନଙ୍କର ସାଙ୍ଗେ ହେନ୍ତା ଏକା ଲାଗ୍ସନ୍। ଆଉ ବାପାଙ୍କୁ ନା ସବୁ ଛୁଆମାନେ ଭଲ ପାଇସନ୍, ଜାଣିଛନ୍ କେନି? କଥା ନି କହୁ ଦାଦା ବୋଲସନ୍। ବାପା ବସିଥିସନ୍, କଥା ନି ଗୋଟେ ଗୋଟେ କହୁଥିସନ୍। ତ ସେ ବସିଛନ୍, ଟିଭି ଦେଖୁଛନ୍। ଭୂତ ଆଜ୍ଞା ଯାଇଛନ୍ ମାର୍କେଟିଂ କରି। ବାବୁ ଆର ଘରେ ଅଛି କେମେ ଲାଗୁଛେ। ମୁଇଁ ସିଆଡ଼େ ରନ୍ଧା ବଢ଼ା ବେଲେ ଆଜି ତ ଶନିବାର ମହାମାଇ, ତ ଅରୁଆ ଭାତ ହେଇ ସାରିଲାନ। ନାସ୍ତାରେ ହେନ୍ତା ବିଶେଷ କିଛି ନାଇଁ ହେଇ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା, ଫେର୍ କାଣା କାଣା ହଉଛେ ଦିନ ଯାକି ଜାନିପାରବେ ଦେଖିଲେ। କହୁନ୍ କହୁନ୍ ହୋତେ ଆଜ୍ଞା ହାଜର। ଯୁଡ଼େ ବେଗ୍ ତ ଧରିକିରି ଯାଇଥିଲି, କାଣା କାଣା ଆନିଛନ୍ ଯେ? କାଣା ପୁରା ମାର୍କେଟଟା ଉଠେଇ ଆଣିଲା ନା କାଣା?
ସବୁ ସବୁ ଧର।
ବଢ଼ିଆ ଜିନିଷଟେ ଆଣିଛ ତ।
ମୂଲା।
ଯେ ସେଟା ତାର ସେ ପତର ଥିତା ବେଲେ ଆଣିଥିତା ବେଲେ।
ହେଟା କାଁ କରବ?
ମୁଇଁ ଗୁରୁବାର ଦିନ ପୂଜା କରିଥିତି ନି।
ଗୁରୁବାର ହାସୁ, ଏଇଟା ସାଦାଟା।
ଆଉ ଇହାଦିନ କାଣା କର୍ମି ହେଟା?
ଏଟା ରଖିଥିବ।
ହଉ। ଦେଖୁନ୍, ଶସ୍ତା ପାଇଗଲେ ଯେ ମୂଳା କେତେଟା ଧରି ଆଣିଛନ୍। ଆଉ ଇଆଡ଼େ କହିଥିଲି ସର୍ଫ, ଅଟା ସରିଯାଇଛେ, ଆଣିଛନ୍ ଶାଗ, ଭାଜି ଶାଗ। ଆଉ କାଣା କାଣା ଆଣିଛନ୍ ଦେଖୁନ୍, ତେଲ, ଡାଲି, ହଁ, ବିରି ବୁରା ସବୁ ଆଣିଛନ୍ ଏଇଟା। ଆଉ ନୂଆ ବିରି ହେଇଥିବା, ଆଉ ନୂଆ ବିରି ନୂଆ ଚାଉଳ ତ ଆସ୍ବା। ଏଦି ଆସି ବସଲାନ ପ୍ରଥମାଷ୍ଟମୀ 5 ତାରିଖ, ସେତେବେଲେ ଆମର ନୂଆ ବିରି ନୂଆ ଚାଉଳ ସବୁ ଲାଗ୍ସି। ହାଡ଼ା କହୁଥିଲି ବେଲେ ମୂଳାର ସେ ଶାଗ ବାଗିଥିଲେ ଲାଗିକରି ଯଦି ଥିବା ବେଲେ ମୂଳା ଲାଗି ହେସନ୍ ନା ଆମର ମାଣବସା ଗୁରୁବାରକେ, ତ ନେକ୍ସଟ ପାଲିକେ ବେଲେ ସେତେବେଲେ କଥା ବୋଲଛନ୍। ଆଉ ଏଇଟା ବୋଧେ ଶସ୍ତା ପାଇଲି ଧରି ଆଣିଛନ୍। ଆଉ କହୁଛନ୍ ଯେ 10 ଟଙ୍କାର ମୂଳା ହେତ୍କି ଧରି ଆଣିଲି ବୋଲଛନ୍। ହଉ, ତମେ କାଣା ମାନ୍ୟ କଲ ହୋ, ତମେ ଦେଇଦେଲେ କହ ତ। ନାଇଁ, କାଣା ଗୋଟେ ସ୍ପେଶିଆଲ ମାନ୍ୟର କରିଥିବ, ଯେହେତୁ ଏତେରେ ପୁରା ଦେଇଦେଇଛେ, ଖୁସି ହେଇକିରା ସେ ଲୋକଟା ଯାହା ବି ହଉ। ବହୁତ ବହୁତ ଧନ୍ୟବାଦ। ଚାଲ, ଅଟା ଉଟି ଡାଲି ଡୁଲା ସବୁ ରଖିଦେମା। ଡାଲି ଆଣିଛନ୍ ତ ଅରୁଆ ଭାତ କରିଛେ, ମୁଗ ଡାଲି ଆଣିଛନ୍, ମୁଗ ଡାଲି ଟିକେ ରାନ୍ଧମା। ରନ୍ଧା ଆଉ ଡାଲି ହେଇଗଲାନ, ଭାତ ହେଲା, ମୁଗ ଡାଲି ହେଲା, ମୁଗ ଡାଲି କରିଦେଲା। ସକାଳୁ ସକାଳୁ ଭତ୍ତା କନୁ ଗାଲ ଖାଇଲୁନ ବୁଆ କେତେଟି କାଁ ଲାଗି।
ପାସୱାର୍ଡ ସେଟ୍ କଲ କେଁ? ପାସୱାର୍ଡ ସେଟ୍ କଲ?
ସୋ ସୋ ଗେଲ ଖାଉଛେଁ ବୁଆ ମୁଇଁ। ବେଲେ କାଣା କହେମି, କୁବି କେ ଖାଲି ରାନ୍ଧିଦେସି କହିଲି ଯେ ଆଲୁ ମିଶ କହିଲେ, ବେଲେ ମୁଇଁ ଆଲୁ ନାଇଁ ମିଶା କହିଲି। ଗଲା ଯେ ମୁଡ୍ ଖରାପ। ନାଇଁ ମିଶା କହିଲି ଯେ ମୁଇଁ ଆଲୁ ନାଇଁ ଖାଇଲା ଦୁନିଆ କି କେହେ ନା ଖାନ୍ କେନ୍ ବାଜେ କେତେ ସୁଲା ତାଙ୍କର ଲାଗି ଟିକେ ଡର ଲାଗ୍ସି ବୋଲିକିରି ନାଇଁ ପକେଇ ଯେ କେତେ କଲା ରେ ବୁଆ। ବେଲେ ଫେର୍ ସେ କୁରକୁରି ଯେନ୍ତା କରି କରିଦେଇଛେ ଯେ ବାଛି ବାଛି କାଁ କର୍ମା। କୋବି ଆଲୁକେ ବୋଲଛେ ଭାଜି ଦେମା ଟିକେ ଆଉ ମୁଗ ଡାଲ ପଝି ଦେମା। ହେନ୍ତା ନା ତାଙ୍କର ଖେଚଡ଼େ ଖେଚଡ଼େ ଦେଲ। ଫେର୍ ଛୁଆ ଇଟା କେନେ ଖାଏ ବଲବା ବୋଲିକିରି କାଲି ଚିପ୍ସ ଟିକେ ଛାନମି, କୋବି ଟିକେ ଆଉ ଏଟା ଟିକେ ସେ ପକୋଡ଼ା ପାଉଡର ଦେଇକିରି, ବାକି କିଛି ସଟର ବଟର ନ କରେ ଏ ସବୁ ହେଇ ସାରବା। ଆଉ ଜଲ୍ଦି ଫୁଟରେ ହରବାର ହଉଥିଲେ ନା ନା। ଚାଲ, ହଳଦୀ ବି ଦେଇଦଉ। ଗୋଟେ କାମ କରସି, ଇଆଡ଼େ ଭାଜି ଦଉଁ କୋବି ଆଳୁକେ, ସିଆଡ଼େ ବସେଇଦେମା ଶାଗ। ଡାଲ ଫୁଟେଇଦେମା, ଶାଗ କରିଦେମା। ଗଲା ଯିବା। ହରବର ହରବର ହେଉଛେ ମୁହିଁ ନାଇଁ ପାଇବାର୍ ଯେ। ଓହୋ।
ଚିନ୍ତା କାଇଁ ଗଲା? କିଏ କିଏ କାହା ଘରେ ଆଜ କାଣା କାଣା ରନ୍ଧା ହେଇଛେ, ମତେ ଟିକେ କହୁନ୍, କମେଣ୍ଟରେ ହେଲେ ତ କହୁନ୍। ଆମେ ତ ଆଇଛୁ ଚା କୋବି ଆଲୁ ଯେନ୍ ଦିନ ହେଲେ ନେଇଛେ ଏକ ନେ ଦିନେ ଦିନେ ଏନ୍ତା ହେସି। ଆଉ ଆଜି ତ ଶନିବାର ହେ ନା, ତ ସାଧା ପାଗ, ବିନା ପିଆଜ ବିନା ଲେସୁନ, ଖାଲି ଆଲୁ ଆଉ କୋବି ଦେଇଛେ, ସୋରିଷ ତେଲ ହଳଦୀ ଦେଇଦେମି। ଏଠି ଟମାଟୋ ଗୋଟେ, ମସଲା ଟିକେ ଦେଲେ ଦେମି, ନହେଲେ ନାଇଁ ଦେ। ମିର୍ଚା ଗୁଣ୍ଡ ଟିକେ ଦେମି, ଭଲ ଲାଗ୍ବା। ଜହ ନାଇଁ ଦଉସି ନାଇଁହେଲେ ହୋତା ଆଜ୍ଞା ଗେଲ୍ ଲାଗିଛନ୍, ମିର୍ଚା ନାଇଁ ଖାନ୍, ହେଥିରେ ତ ଆମେ ମିର୍ଚା ନିଆନେ ବୋଲବେ। ନାଇଁ ରାଗନ୍ ପୁରା। ସେ ହେନ୍ତା ହଉଥିସନ୍, ନାଇଁ ରାଗନ୍। ହୋତା ଆଜ୍ଞା ରାଗି ଏକା ନାଇଁ ଜାନ। ଚାଲନ୍ ଗୋଟେ କାମ କର, ଏଥି ଲୁଣ ଟିକେ ଦେଇଦଉ ଆଉ ଢାପିଦେମା। ସେ ଲୁଣ ଧରିଥିଲି ହେଲେ ମୁଇଁ ଅଲଗା ଲୁଣ ହଳଦୀ ଆଉ ତେଲ ସବୁ ଯାହା ଯାହା ୟୁଜ୍ କରସି ନା, ସବୁ ଅଲଗା ରଖିଥିସି। ଏଇଟା ମୋର୍ ଘର ଲୁଣ ହେଲେ ଉପାସ ବାହାର ଦିନ ଅଲଗା କରସି କହୁନ୍ ତ। ଏ ହଳଦୀ ଅଲଗା ରଖିଥିସି, ଏଇଟା ହଳଦୀ ଅଲଗା ରଖିଥିସି, ହଁ, ତେଲ ସୁରଷ ସବୁ ଅଲଗା ଅଲଗା ରଖିଦେଇଥିସି ବେଲେ ମୋତେ ପ୍ରୋବ୍ଲେମ୍ ନାହିଁ। ଦେଇଦେମା ଟମାଟୋ ଟିକେ। ହେ କେଡ଼େ ସେ ଛିଙ୍କଲି ନା। ଦେଇଦେମା ଟମାଟୋ। କ୍ଷୀର ସିଝି ଯାଇଛେ। ଦୂର ଦେଖିଲା ତ ଚାହାକେ ଇଚ୍ଛା ଲାଗୁଛି ଯେ ଟିକେ ହେଇବ ନା। ଏ ମାଗୋ, ଗୀତ ଗାଇଲେ ଫେର୍ ଡର ଲାଗ୍ସି, କପିରାଇଟ୍ ହେଇଯାଉଛି। ଆମର ଲାଇଟର। ଆମେ ଲାଇଟର କେବେ ୟୁଜ୍ କରୁନି, ସବୁ ଦିଆସିଲି, ପ୍ୟାକେଟ୍ ପ୍ୟାକେଟ୍ ଦିଆସିଲି, ହେଥିରେ ସରସି ଆମର ଘରେ। ଖୁବ୍ ଖା ନାଇଁ, ଚିନି ଟିକେ ନାଇଁ ଦଉ, ଟିପେ ନ ବସେଇଛେ। କୋଥାଇ ଉଲଚିକେ ଟିକେ ବେଗି ଦେଇଦେମି ଆଉ ମଣ୍ଡି ସୁରପେ ବାହାର କରାମା। ଚାଲନ୍ ଡାଲକେ ଫୁଟାମି, ଶାଗ ଖଡିମା, ଚା ଟିକେ ଟିକେ ହୋତା ଆଜ୍ଞା ସାଙ୍ଗେ ପିଇସୁଁ, ତାରପରେ ଚାଲିଥାଉ ନ କଣ୍ଟିନ୍ୟୁ। ଦେଖୁନ୍, ଖାଲି ଟମାଟୋ ଟିକେ ଦେଲି ଆଉ ପୁରା ଶୁଖା ଦାପି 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 କରି କରି ସିଝଉଛେଁ। ଆଉ ଟିକେ ହେବା। ଆଉ ଇଆଡ଼େ ବସେଇ ଦେଇଛେଁ ଶାଗ। ବାବୁକେ ଦେଖୁନ୍, ଫେର୍ ବଏଲା ପାପଡ଼। ତ ଏଇଟା ଟିକେ ନ ତେଲ ଥିଲା ଏଇ କଢ଼େଇରେ, ତାର୍ ଲାଗି ଟିକେ ଛାନି ଦେସି। ଆଉ ଫେର୍ ଏ ଚିପ୍ସକେ ଛାନମି। ଆଉ ଇଆଡ଼େ ଆମ୍ବିଳ ଟିକେ ଥିଲା କାଲିରଟା, ଯେନ୍ଟାକି ସବୁକେ କାଢ଼ିଦେଲି। ଏଇଟା ତ ଫେର୍ ପୁଛମି। କାଲିରଟା ମୁଇଁ ଏଥିରେ ଆଉ ୟୁଜ୍ ନାଇଁ କରେ ଆଜି ଶନିବାର ବୋଲିକରି, ବେଲେ ହେଥିର୍ ବୋଲି ଫେର୍ ପୁଛବାର୍କେ ପଡ଼ବା। ଲାଷ୍ଟ ଫେଜ୍ରେ ବସିଛି ମୋର୍ ଏଇଟା ଆଳୁ ଆଉ କୋବି। ଇଆଡ଼େ ଛାନି ସାରିଲିନ, ସିଆଡ଼େ ଯେ ବାପାଙ୍କୁ ବାଢ଼ି ଦେଲିନ। ଖାଲି ବାବୁଲି ବାଢ଼ମି, ବାବୁ ବାଢ଼ ବଏଲାନ, ବାକି ତାର ଇଟା ବସିଛେ, ଏଇଟା ହେଇଗଲେ କି ସାଙ୍ଗେ ସାଙ୍ଗେ ଦେମା।
तो ऐसा बोलना, अपन जाके लेके आता है, चल।
ତ ତାଙ୍କର ଖାଲି କୋବି ଚିପ୍ସ, ଆଲୁ ଚିପ୍ସ ତ ବାପାଙ୍କୁ ଦେଲି, ତାଙ୍କୁ ବାଛି ବୁଛାକେ ଦେଇଦେଲି।
ए, तू यहाँ क्या कर रही है? कंप्यूटर का कोर्स किया, 16 बीच
କିବା ତଥାପି ତୁମର ଗୋଟେ ଆଲୁ ପଲେଇଛେ ହୋ।
ଆଳୁ କାଇଁ?
ହେ ଆଲୁ ଗୋଟେ ପଡ଼ିଛି ଦେଖ, ଦେଇଦିଅ ବାବୁକେ। ଫୁଲ ମାଖିଛ। ଆଉ ଦେଖୁନ୍ କିଏ ପହଞ୍ଚି ଗଲେନ ଯେ। ବହୁତ ଦିନ ଉତାରୁ ଅନୁପକେ ଦର୍ଶନ କରବାକେ ମିଲୁଛେ। ଅନୁପ ଯାଇଥିଲେ ଗାଁ, ଏ ତ ପୁରା ବରାତି ଡ୍ରେସ୍ ନୁ ଅଛନ୍ ମୋର୍ ଭାଇ। ଆଉ ଗୋଟେ ଜିନିଷ କାଲିଠାନୁ କହୁଥିଲି ନା, ଆଉ ମୋ ନନ୍ଦ କହିଛନ୍ ଫୁଲ ମାଲି ବୋଲିକରି। ନାଇଁ ଯେ ନାଇଁ ବୋଲବ ବାବୁ। ଦେଖୁ, ୱାଓ, ଦେଖ, ପଛକର ପଛକର ପଛକର, ମସ୍ତ ହେଇଛେ ନା? ଦେଖିଲା, ଆରେ ମୁଇଁ ନାଇଁ ଲଗେଇଥାଉ, ଆମର ଚନ୍ଦ୍ରମା ଲଗନ୍ ବେଲି। ତ ଇହାଚିନି ଇଟା ଇଏ ଆସିଛନ୍ ଆଉ ହୋତା ଆଜ୍ଞା ଯାଇଛନ୍ ଗୋଟେ ମିଟିଂକେ। କେନ୍ ମିଟିଂକେ ମୁଇଁ ତ ନାଇଁ ଜାନି, ଟିକେ ଟିକେ ଜାନିଛେ। ବାକି ହୋତା ଆଜ୍ଞା ଆସିଲେ କହିବେ ଯେ କେନ୍ ମିଟିଂକେ ଯାଇଛନ୍। ସେଟା ବି କାଲି ଯେନ୍ ନାଇଁ ଯାଇଥିଲା କାଁ ଗାର୍ଲସ ହାଇସ୍କୁଲକେ, ସେନୁ ଏକା ଅଛେ। ତ ହୋତା ଆଜ୍ଞା ବୋଧେ ମିଟିଂ ସାରିକି ପଲେଇ ଆଇବେ। ଯାଉଁ ଆମେ ଟିକେ ଅତିଥି ଦେବ ଭବ କରୁ, ଚାହା ପାଣି ଟିକେ ବନାମା।
ଦିନେ ସମୃଦ୍ଧ ଅଞ୍ଚଳ ଥିଲା, କିନ୍ତୁ କାଳକ୍ରମେ ଧୀରେ ଧୀରେ ଉନ୍ନତ ହେଇଗଲା ଏବଂ ସେଥିର୍ଲାଗି ଦାୟୀ କିଏ, ସେଟା ଗୋଟେ ଆମର ଆଗରେ ବଡ଼ ପ୍ରଶ୍ନ। ଆମର ନେତାମାନେ ଅଛନ୍, ମନ୍ତ୍ରୀମାନେ ଅଛନ୍, ବିଧାୟକ ସାଂସଦମାନେ ଅଛନ୍, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରସି। ସେଥିର୍ଲାଗି ଆମେ ଯେନ୍ ସ୍ମରଣିକା ପ୍ରକାଶ କରିଛୁଁ, ଆମର ଅଞ୍ଚଳର ବ୍ୟକ୍ତି ଯେନ୍ ଯାହା ବି କିଛି ହାସଲ କରିଛନ୍, ସେଥିରେ ଆପଣଙ୍କର ସହଯୋଗ ଅଛି। ଆପଣ ବିନା ସହଯୋଗରେ ଆମର ଶ୍ରୀକାନ୍ତ ଚୌଧୁରୀ ଆଜ୍ଞା ଏତ୍କି ଆଗକେ ନେଇ ଆସିପାରିତେ। ମୁଇଁ ସବୁବେଳେ ଦେଖୁଛେଁ, ଆପଣ ସବୁବେଳେ ସାହାଯ୍ୟ କରୁଥିସନ୍।
ରାତିରେ ହେଇଗଲାନ 8। ଆଉ ଦେଖୁନ୍, ମୋର୍ ଛୁଆକେ ଆଜି ମନ ଲାଗୁଛି ପିଠା ଟିକେ। ପିଠା ବେଲେ କାକରା ପିଠା ନୁହେଁ, ସେ ଚାଉଳ ବିରି ବହୁତ ଦିନ ନାଇଁ ବତୁରେଇଥି, ତ ଆଜି ବତୁରେଇଛେ। ଆଉ ଏଥି ବେକିଂ ପାଉଡ଼ର ଟିକେ ଦେଇକିରି, ଲୁଣ ଟିକେ ଦେଇକିରି ଟିକେ ଭଲ୍ କରି ଫେଣ୍ଟି ଦଉଛେ। ଆଉ ତାର୍ ସାଙ୍ଗେ ମନ କରିଛେ ତାର ଫେଭରାଇଟ୍ ଅଦା, ଲେସୁନ, କଞ୍ଚା ମିର୍ଚା, ଧନିଆ ପତର ଆଉ ଏସବୁ ଦେଇ ଦେଇଛେ। ଟମାଟୋ ଟିକେ ପିସିଦେମା। ତ ମୋର୍ ତାୱା ଗରମ ହେଇଗଲାନ। ଏଟାକେ ଚକୁଳି ନାଇଁ ବନାଏ, ପିଠା ବନାମି। ତ ଚାଲୁନ୍, ଗରମ ଗରମ ପିଠା ଦୁଇ ଅଜା ନାତିକେ ଦେଇଦେମି। ଆଉ ଚଣା ତରକାରୀ ବନାମା। ମଟର ଚଣା ବତୁରେଇଥିଲି, ସିଝେଇକି ରଖିଛେ, ତରକାରୀ ବନାମା। ଆଉ ବନାମି ପରଟା। ମୋର୍ ଲାଗି ତ ପରଟା ବନାମି, ବାକି ତାଙ୍କର ଲାଗି ବନାମା ରୁଟି। ଆଜ ଶନିବାର ବୋଲିକିରି ମୁଇଁ ଦେଇଦେସି ତେଲ ଟିକେ, ଘି ଟିକେ। ଆଉ ତାଙ୍କର ଲାଗି ନାଇଁ ଦିଏଁ, ସେ ସିଟ୍ ବୋଲବେ, ତ ତାଙ୍କର ଲାଗି ରୁଟି ବନାମା। ଫିଲହାଲ ମୋର୍ ତାୱା ଗରମ ହେଇଗଲା ନା, ଜଲ୍ଦି ଜଲ୍ଦି ଯାଉଁ ଗରମ ଗରମ ପିଠା ବନାମା। ଦେଖୁନ୍, ଉଲ୍ଟେଇ ଦେଲି ନା, କେନ୍ତା ସୁନ୍ଦର ପୁରା ପିଠା ଫୁଲିକିରି ଅଛି। ବେକିଂ ପାଉଡ଼ର ଟିକେ ବି ଦେଇଦେବେ ନା, ତ ବହୁତ ସୁନ୍ଦର ହେଇକିରି ଫୁଲସି। ଆଉ ଇଆଡ଼େ ଦେଖୁନ୍, ମୋର୍ ଛୁଆ ଲାଗି ପୁରା ଚଟନି ବି ରେଡ଼ି ହେଇଛି। ମଗମଗେଇ ଯାଉଛି ପୁରା ଧନିଆ ପତର ଆଉ ଲେସୁନ କଞ୍ଚା ମିର୍ଚା ଯେନ୍ ବାସ୍ନା, ବହୁତ ବଢ଼ିଆ ବାସ୍ନା ହଉଛେ, ପୁରା ମଗମଗେଇ ଯାଉଛେ କହିଲି ପରେ। ଆଉ ମୁଇଁ ସିନେ ନି ଖାଏ ଆଜି ଶନିବାର ବୋଲିକିରି। ମୁଇଁ ନାଇଁ ଖାଇଲେ ବି ମୁଇଁ କାଁ କରସି, ପୁଛବାର୍ ଲାଗି ସିନେ ଟିକେ ହେତ୍କି କେ କଧରିମି ବେଲେ ହେବାକେ। ଆଉ ଯେନ୍ଟା ବି ଉଇଲ୍ ଲେସୁନ୍ ଇନୁ କରିଦେସି, ପୁଛିଦେଲେ ସରିଲା। ହେତ୍କି ବେଲେ ତକ୍ ମୁଇଁ କିଛି ଚାହା ପାନି ବି କିଛି ଇନୁ କିଛି ନାଇଁ କରେ ଟୋଟାଲି। ତ ସେମାନେ ଖାଏମୁ ବେଲେ ନିକେ ମୁଇଁ ଉଇଲ୍ ଲେସୁନ୍ ସେମାନଙ୍କ ଲାଗି ଏକ୍ସଟ୍ରା କରିଦେସି, ଯେନ୍ତାକି ସକାଲେ ଛନା ଛୁନି ଟିକେ କରିଦେଲି, ତାର୍ ଲାଗି ସବୁ ସାଇଡ଼୍ କରିଦେଲି ଆଉ କରିଦେଲି। ଆଉ ହେଟାକେ କଧରିମି ବେଲେ ହେବାକେ ସେମାନେ ଖାଇବେ ବେଲେ କରିଦେସି। ତାର୍ ସଖୀ ହେଇଗଲାନ ଯେ ନାଇଁ ମା, ଚଟନି ଟିକେ କରିଦେବ ବୋଲିକିରି। ତ ଇହାଚିନି ହୋତା ଆଜ୍ଞା ପିସି ଆନଲି। ତ ଗରମ ଗରମ ବାପା ବି ବହୁତ ଦିନ ପିଠା ନାଇଁ ଖାଇଥି, ଚକୁଳି ନାଇଁ କରୁଥି, ଏଇଟା କେତେ ଦିନ ହେଇଗଲାନ ବେଲେ କରିଦେସି ବୋଲି ଭାବଲି। ଆଉ ହେନ୍ତା କରସି। ବାକି ହଁ, ଏଇଟା ଗୋଟେ କଥା, ଆମର୍ ଘରେ ଯେତେ ଆଇଁଷ ହେଲେ ବି ମୁଇଁ ଏନ୍ତା ଦିନ ମାନକେ ଆଇଁଷ ନାଇଁ ଆନେ। ତ ଚାଲ, ମୋ ପିଠା ବି ହେଇଗଲାନ ଟିକେ ଟିକେ, ଆଉ ଟିକେ ହଉ, ତାରପରେ ଫେର୍ ଉଲ୍ଟେଇକିରି ବାବୁକେ ଦେଇଦେମା। ଟିକେ ଖାଇବାର୍କେ ଦେଇଦେଲି। ଆଉ ହୋତା ଆଙ୍କର ଦେଖୁନ୍, ରୁଟି, ଆଚାର, ଉଲି ରେଡ଼ି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଇନୁ ରଖ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। କିନ୍ତୁ ଏତ୍କି ଆଶା କରିକି ଯାଉଛେ, ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ ଟେ, ସେୟାର ଟେ ନିଶ୍ଚିତ ଭାବେ କରିବେ। ଠିକ୍ ଅଛି, ଫେର୍ ଭେଟ ପଡ଼ମା କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ ବାଏ।